ଲାଇଭ୍ ଦେଖେଇବା।
ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରୁ ଅବା ପାଉଲଙ୍କ ଭାଷା ଅନୁସାରେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ଉଚ୍ଛିନ୍ନ କରିବ? ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ଗୋଟିଏ ବିଶେଷ ବିଷୟକୁ ଅଧ୍ୟୟନ କରିବା। ଆମମାନଙ୍କ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଆମମାନେ ଅନେକ ଏଠାରେ ଜନ୍ମରୁ ଖ୍ରୀଷ୍ଟିଆନ, ଆଉ ଅନେକ ପିତୃ ପୁରୁଷ ମାନଙ୍କ ଅମଳରୁ ଆମମାନେ ଖ୍ରୀଷ୍ଟିଆନ। ଅନେକ ଆମମାନେ ଆମମାନଙ୍କର ଅନେକ ପୂର୍ବ ପୁରୁଷ ମାନଙ୍କ ସମୟ ଠାରୁ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣି ଆସିଅଛୁ। ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ, ଆମମାନେ ଗୀତ ମଧ୍ୟ ଭଲ ଗାଉଛୁ। ଏଇ ଯୁଗର ଖ୍ରୀଷ୍ଟିଆନ ଯୁବାମାନେ, ଯୁବତୀମାନେ ଗୀତ ଗାଇବାରେ, ବାଦ୍ୟ ବଜାଇବାରେ ବହୁତ ପାରଙ୍ଗମ ଅଟନ୍ତି।
ଅଛନ୍ତି କି? ଅଛନ୍ତି କି?
ଏଇ ଯୁଗର ଖ୍ରୀଷ୍ଟ ବିଶ୍ୱାସୀ ମାନେ
ଦୂରରୁ ବି ଦେଖିବେ। ଏଟା ଲାଇଭ୍।
ବାକ୍ୟ ପ୍ରିୟ ମଧ୍ୟ ଅଛନ୍ତି।
ଆନ୍ଧ୍ରରୁ ଦେଖୁଛନ୍ତି।
ଏତେ ସର୍ବ ବିଷୟରେ ବିଜ୍ଞ ହେଲେ ହେଁ ଅନେକ ସମୟରେ କାହିଁକି ଆମମାନଙ୍କ ଜୀବନ ଏକ ବିଫଳତାର, ଏକ ଅସଫଳତାର ଜୀବନ ହୋଇଥାଏ? ଏ 2 ଦିନ ଧରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି କିପରି ଆମେମାନେ ଆମ୍ଭମାନଙ୍କ ଜୀବନକୁ ଆଶୀର୍ବାଦର ଜୀବନ କରିପାରିବା, କଣ କରିବା ଦ୍ୱାରା ଆମମାନଙ୍କ ଜୀବନ ସଫଳତାର ଜୀବନ ହେବ। କାହିଁକି ବେଳେ ବେଳେ ଆମମାନେ ଜୀବନରେ ବହୁତ ନିରାଶରେ ଗତି କରିଥାଉ। ଏଠାରେ ଆମମାନେ ଯେତେ ଲୋକ ଜମା ହୋଇଅଛୁ, ଶତକଡ଼ା 90% ଭାଗ ଲୋକେ ବହୁତ ଦୁଃଖରେ ଥିବେ। ଯଦି ପଚରାଯାଏ କେତେ ଲୋକ ଆନନ୍ଦରେ ଅଛନ୍ତି, ହାତ ଉଠାନ୍ତୁ କହିଲେ ଏସବୁ ହାତ ମିଛ ହାତ ଅଟେ। କାହିଁକି? ଅଳ୍ପ ସମୟ ପରେ ମୁଁ କହିବା ପାଇଁ ଚାହେଁ। ଏହା ଆମମାନଙ୍କର ଅଭ୍ୟାସ ହୋଇଯାଇଛି। ଜୀବନରେ ସମସ୍ୟା ଥିଲେ ହେଁ, ଜୀବନରେ ଦୁଃଖ ଥିଲେ ହେଁ, ଜୀବନରେ ନୈରାଶ୍ୟତା ଥିଲେ ହେଁ, ଆମେମାନେ କାହାକୁ ଦେଖାଇ ନଥାଉ। ଯଦି କେହି ପଚାରନ୍ତି କେତେ ଭଲରେ ଅଛନ୍ତି, ସମସ୍ତେ ସଫା ସୁତୁରା ମିଛଟିଏ କହିଦେଇଥାଉ, ହଁ ଆଜ୍ଞା, ଭଲ ଅଛି। କିନ୍ତୁ ତାହା ସତ ନୁହେଁ। ତାହାର ସମାଧାନ କଣ ଅଟେ? ଜୀବନରେ କାହିଁକି ଆମମାନେ ବିଫଳ ବିଫଳ ହୋଇଥାଉ? ଯୁବା ଯୁବତୀ ମାନେ ବିଫଳ, ସେମାନେ ମଧ୍ୟ ନିରାଶରେ ଭାଙ୍ଗି ବୁଲୁଛନ୍ତି। କେହି କେହି ତ ଏତେ ଦୁଃଖରେ ଥାନ୍ତି ଯେ ମୁଁ ବଞ୍ଚିବା ଅପେକ୍ଷା ମରିବା ଭଲ ବୋଲି ମନେ ମନେ କହନ୍ତି। ଆଉ କେହି କେହି ଭାବନ୍ତି, ପଙ୍ଖା ଦେଖାଯାଏ ସେମାନଙ୍କୁ, ଦଉଡ଼ି ଦେଖାଯାଏ ଝୁଲିବା ପାଇଁ, ଦୋଳିରେ ନାହିଁ, ବୁଝି ଯାଇଥିବେ। ଏପରିକି ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିବା ଭାଇ ଭଉଣୀମାନେ ମଧ୍ୟ ବେଳେ ବେଳେ ଆମମାନେ ଅନେକଙ୍କୁ ଶିକ୍ଷା ଦେଇଥାଉ, ଅନେକଙ୍କୁ ସୁପଥ ଦେଖାଇଥାଉ, କିନ୍ତୁ ବେଳେ ବେଳେ ଆମ୍ଭମାନଙ୍କ ଜୀବନ ମଧ୍ୟ ଅତିଶୟ ଭାଙ୍ଗି ପଡ଼ିଥାଏ, ଅତିଶୟ ନିରାଶରେ ଗତି କରେ। ଏଇ ପ୍ରକାର ପରିସ୍ଥିତିରେ କେଉଁ ସମାଧାନର ପଥ ଆମମାନେ ଧରିବା, ତାହା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାହାରେ ସେତିକି ଆମମାନଙ୍କ ଜୀବନ ଭଲ ଦେଖାଯାଏ, ଭଲ ପୋଷାକ ପିନ୍ଧୁ, ଭଲ ଭାବରେ ଆମେ ସଫାସୁତୁରା ରହୁ, କିନ୍ତୁ ଯଦି ଆମମାନଙ୍କର ଗଭୀର ଅନ୍ତରର ସ୍ଥିତିକୁ ଯଦି କେହି ଦେଖନ୍ତି, ଅନେକ ନିରାଶ ଦୁଃଖରେ ଭାଙ୍ଗିକିରି କାନ୍ଦି କାନ୍ଦିକି ବଞ୍ଚୁଥିବେ। ତେବେ ଆଜି ମୋହର ବିଷୟ ହେବ, ଆଜି କାଲିକି କେମିତି ଆପଣ ଗୋଟିଏ ସଫଳତାର ଜୀବନ ବିତାଇ ପାରିବେ। ଅନେକ ଶାସ୍ତ୍ରାଂଶରେ, ଅନେକ ପଦ ପର୍ବରେ ବାଇବଲର ଅନେକ ସମାଧାନର ପନ୍ଥା ଅଛି, କିନ୍ତୁ ଆଜି ଆମମାନେ ଯାହା ପଢିଲୁ ତାହା ମଧ୍ୟ ଗୋଟିଏ ତନ୍ମଧ୍ୟରୁ ଅଟଇ। ବୋଲ ୟେଶୁ ମହାରାଜ କି। ପ୍ରଭୁଙ୍କ ନାମର ଗୌରବ ହଉ। ଏଠାରେ ଏପରି ଲେଖାଯାଏ, ସେମାନଙ୍କର ଅନେକ ସମୟ ଅତିବାହିତ ହେଲା, ଜଳଯାତ୍ରା ବର୍ତ୍ତମାନ ସଙ୍କଟଜନକ ହୋଇପଡ଼ିଲା, କାରଣ ସେତେବେଳେ ଉପବାସ ପର୍ବ ଗତ ହୋଇଥିଲା। ସମସ୍ତେ କୁହନ୍ତୁ, ଉପବାସ ପର୍ବ। ଟିକେ ଜୋରେ କୁହନ୍ତୁ, ଉପବାସ ପର୍ବ। ପଡ଼ୋଶା ଲୋକର ମୁହଁ ଦେଖି କୁହନ୍ତୁ, ଉପବାସ ପର୍ବ। ଆପଣମାନେ କେବେ ହେଲେ ଉପବାସ ପର୍ବ ପାଳିଛନ୍ତି କି? ଆମେ କେଉଁ କେଉଁ ପର୍ବ ପାଳୁଛୁ ଆଜ୍ଞା? ଟିକେ ଜୋରରେ। ଖ୍ରୀଷ୍ଟମାସ ପର୍ବ ଗୋଟେ ଅଛି ପରା, କଣ କହନ୍ତି ତାକୁ? ଖ୍ରୀଷ୍ଟମାସ, ଏକ୍ସମାସ, ଖ୍ରୀଷ୍ଟ ଜନ୍ମ ପର୍ବ। ବାଇବଲରେ ତାର କୌଣସି ରେଫରେନ୍ସ ଲେଦୁ। ଆଉ ଗୋଟିଏ ପର୍ବ ଆମେ ପାଳିଥାଉ, କେଉଁ ପର୍ବ ଆଜ୍ଞା? ଉତ୍ଥାନ ପର୍ବ। ବାଇବଲରେ ସେଇ ପର୍ବ ମଧ୍ୟ ପାଳନ କର ବୋଲି କୌଣସି ରେଫରେନ୍ସ ଲେଦୁ। ତାମାନେ ବାଇବଲ ଯାହା ଯାହା କହୁନାହିଁ ତହିଁରେ ଆମେ ଭାରି ବିଶ୍ୱସ୍ତ। ଯାହା ଯାହା କହୁଛି ବାଇବଲ, ଯାହା ଯାହା କରିବା ପାଇଁ କହିଛି, ତହିଁରେ ଆମମାନଙ୍କର ଅବିଶ୍ୱସ୍ତତା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ୍ସମାସ ପାଳି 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 ଆମର ମଧ୍ୟ ଏକ୍ସ ହେଇଗଲା। ଏକ୍ସ ଚିହ୍ନ ହଉଛି ବିପଦର ଚିହ୍ନ। ଖପୁରୀ ମୁଣ୍ଡ ତଳେ ଏକ୍ସ ଥାଏ, ତାର ଅର୍ଥ କଣ? ଡେଞ୍ଜର। ଆମେ ବହୁତ ଏକ୍ସମାସ ପାଳିଲୁଣି, କିନ୍ତୁ ଆମର ଏକ୍ସ ଦୂର ହେଇନାହିଁ। ବହୁତ ଉତ୍ଥାନ ପର୍ବ ପାଳି ସାରିଲୁ, ଆମର ଜୀବନର ପତନରୁ ଉତ୍ଥାନ ଏଯାଏ ହେଇନାହିଁ। କିଏ ତ ଦୁଃଖରେ ପତିତ ହେଇଗଲା, କିଏ ତ ପାପରେ, କିଏ ତ ରୋଗରେ, କିଏ ତ ସମସ୍ୟାରେ, କିଏ ତ ଅଭାବରେ, କିଏ ତ ଅନ୍ୟାନ୍ୟ ସମସ୍ୟାରେ। ଏଣୁ ଏଇ 2 ଦିନ ମଧ୍ୟରେ ଈଶ୍ୱରଙ୍କ ସତ୍ୟ ବାକ୍ୟର ମହୋତ୍ସବରେ ପରମେଶ୍ୱର ଆମମାନଙ୍କୁ ସତ୍ୟ ପଥ ଦେଖାଇବେ, ଯେଉଁ ଦ୍ୱାରା କି ଆମମାନଙ୍କର ସକଳ ସମସ୍ୟାର ସମାଧାନ ଈଶ୍ୱରଙ୍କ ମୁଖ ନିଃସୃତ ସତ୍ୟ ବାକ୍ୟ ଦ୍ୱାରା ତାହା ନିର୍ଦ୍ଧାରିତ ହେବ। ତେଣୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ପର୍ବ ସମ୍ବନ୍ଧରେ କହିବା ପାଇଁ ଚାହେଁ। ତାହା ହେଉଅଛି, ସମସ୍ତେ କୁହନ୍ତୁ, ଉପବାସ ପର୍ବ। କି ପର୍ବ? ଏହା ଏକ୍ସମାସ ନୁହଁ, ତାହା ତ ବିପଦର ପର୍ବ ଅଟେ। କାହିଁକି ବୋଲେ ବେଳେ ବେଳେ ସତରେ ବିପଦ ହେଇଯାଏ। ବର୍ଷ ସାରା ସୁଗର ନର୍ମାଲ ଥାଏ, ଏକ୍ସମାସ ବେଳକୁ ବଢିଯାଏ। ତା ସାଙ୍ଗରେ ଔଷଧ, ତା ସାଙ୍ଗରେ କବର ଭଟ୍ଟାର ଟିକଟ ଫ୍ରି। ବେଳେ ବେଳେ ପୁନରୁତ୍ଥାନ ପର୍ବରେ ଏମାନେ ପୁନରୁତ୍ଥାନ ନ ହେଇକି ପୁନର୍ବାର ଚାଲିଯାଆନ୍ତି। କିନ୍ତୁ ଗୋଟିଏ ପର୍ବ ଯାହା ଆମମାନଙ୍କ ପାଇଁ ବୋଲି ଅତୀବ ଆବଶ୍ୟକ, ମୁଁ ଆଜି ଖାଲି ହିଣ୍ଟ ଦେଇକି ସାରିବା ପାଇଁ ଚାହେଁ। ଜୋରରେ କୁହନ୍ତୁ, ୟେଶୁ ମହାରାଜ କି। Hallelujah, hallelujah. ଆସନ୍ତୁ, ସିଧାସଳଖ ଆମେ ଉପବାସ ପର୍ବରେ ପ୍ରବେଶ କରିବା। ଇସ୍ରାଏଲୀୟ ମାନଙ୍କୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ସାତ ଗୋଟି ପର୍ବ ଦେଇଥିଲେ।
ସେଇ ସାତ ଗୋଟି ପର୍ବ ମଧ୍ୟରେ ଗୋଟିଏ ପର୍ବ ଥିଲା ଉପବାସର ପର୍ବ। ଆଉ ଇସ୍ରାଏଲୀୟ ମାନେ ସେଇ ପର୍ବପର୍ବାଣୀକୁ ବିଶ୍ୱସ୍ତ ଭାବରେ ପାଳନ କରିକି ଆସୁଥିଲେ। ତା ପରମେଶ୍ୱରଙ୍କର ଆଦେଶ ଥିଲା, ପରମେଶ୍ୱର ତାହାକୁ ନିରୂପଣ କରିଥିଲେ, ପରମେଶ୍ୱର ତାହାକୁ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ, ଯାହା ଲେବୀୟ ପୁସ୍ତକ 23 ଅଧ୍ୟାୟରେ ଲେଖାଯାଏ। ଆଉ ସେହି ପର୍ବ ସକଳ ପାଇଁ ପରମେଶ୍ୱରଙ୍କର ବିଧି ନିରୂପଣ ଥିଲା। ତହିଁର 1ରୁ ଟିକେ ପଢନ୍ତୁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ,
ଇସ୍ରାଏଲ ସନ୍ତାନ ଗଣକୁ କୁହ,
ତୁମ୍ଭେମାନେ ସଦାପ୍ରଭୁଙ୍କର ଯେ ସକଳ ନିରୂପିତ ପର୍ବ ପବିତ୍ର ସଭା ବୋଲି ଘୋଷଣା କରିବ।
ସଦାପ୍ରଭୁଙ୍କ ଯେ ସକଳ ନିରୂପିତ ପର୍ବ ପବିତ୍ର ସଭା ହେବ। ତାମାନେ ପ୍ରିୟ ଭାଇ ଭଉଣୀମାନେ, ପର୍ବ ବୋଲି କହିଲେ ପବିତ୍ରତାର ଗୋଟିଏ ସଭା। ଇସ୍ରାଏଲୀୟ ମାନେ ଯେଉଁ ପର୍ବ ପାଳନ କରୁଥିଲେ, ତାହାକୁ ସେମାନେ ବହୁତ ପବିତ୍ରତାର ସହିତ ପାଳନ କରୁଥିଲେ।
ଡାଉନଲୋଡ କରବାର ଅଛି।
କିନ୍ତୁ କାଳକ୍ରମେ ଇସ୍ରାଏଲୀୟ ମାନେ ପର୍ବ ପାଳିଲେ, କିନ୍ତୁ ଆଉ ପବିତ୍ରତା ରହିଲା ନାହିଁ।
କାଟିଦେବି। କାଟିଦିଅ।
କେମିତି ରହିଲା ନାହିଁ ପବିତ୍ରତା? ଯେମିତି ଆମମାନଙ୍କର ପର୍ବପର୍ବାଣୀରେ ପର୍ବ ତ ଅଛି, କିନ୍ତୁ ପବିତ୍ରତା ନାହିଁ।
ୟୁଟ୍ୟୁବ ଅଛି।
କେହି କେହି ବର୍ଷ ସାରା ଭଲ ଭାବରେ ରୁହନ୍ତି, କିନ୍ତୁ ପର୍ବ ଦିନ ହିଁ ଟିକେ ପିଇ ଦେଇଥାନ୍ତି।
ୟୁଟ୍ୟୁବ।
ବର୍ଷ ସାରା ଭଲ ହେଇକି ରହିବେ, କିନ୍ତୁ ସେଇ ଦିନ ହିଁ ଗାଳି ଗୁଲଜ ସବୁ ଚାଲିବ। ବର୍ଷ ସାରା ଭଲରେ ରହିବେ, ପର୍ବ ଦିନ ଫିଲ୍ମ ଗୀତ ଲଗେଇକି ଡ୍ୟାନ୍ସ କରିବେ। ଆମର ପ୍ରଭୁ ଏତେ ରୋମାଣ୍ଟିକ ପ୍ରଭୁ ଜନ୍ମ ହେଇନାହାନ୍ତି। ଆରେ 14-15 ହାତ ବାଲା ସେମାନେ ସିନା ଫିଲ୍ମ ଗୀତରେ ନାଚନ୍ତି, କିନ୍ତୁ ଆମ ପ୍ରଭୁଙ୍କର ପର୍ବ ତ ପବିତ୍ର ପର୍ବ ଅଟେ। ତ ପବିତ୍ର ପର୍ବରେ ଅଶୁଚି ଗୀତ ଗୁଡାକ କାହିଁକି ଗାୟନ କରାଯାଏ? ପ୍ରଭୁଙ୍କର ପବିତ୍ର ପର୍ବ ସକଳରେ ଲୋକମାନେ ଅଶୁଚି ଗୀତ ଗାଇ ସାରା ରାତି ମଦ ପିଇ ଯୋଉ ପ୍ରକାର ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସେଇ ସକଳ ପର୍ବ ଯୋଉ ଆଦେଶ କରିଥିଲେ, କାଳକ୍ରମେ ପରମେଶ୍ୱର ପର୍ବ ସକଳକୁ ଘୃଣା କରିବାକୁ ଲାଗିଲେ। ଏଣୁକରି ଆମୋସ ଭାବବାଦୀଙ୍କୁ ସେ କହନ୍ତି, ଯିଶାଇୟ ଭାବବାଦୀଙ୍କୁ ସେ କହନ୍ତି, ଯଦି ଆପଣ ପଢିବେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ, ପରମେଶ୍ୱର ସେଠାରେ କହିଲେ, ଆମେ ତୁମର ପର୍ବ ସକଳକୁ ଘୃଣା କରୁଅଛୁ। ଆମୋସ ଭାବବାଦୀଙ୍କୁ ସେ କହିଲେ, ଆମେ ତୁମର ପର୍ବ ସକଳକୁ ଘୃଣା କରୁଅଛୁ। କେହି ଜଣେ ବାହାର କରନ୍ତୁ ଯିଶାଇୟ ତହିଁର 1 ଅଧ୍ୟାୟ ତହିଁର 14।
ମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେହି ସବୁ ଆମ ପ୍ରତି କ୍ଲେଶକର, ଆମ୍ଭେ ସେ ସବୁ ବହିବାକୁ କ୍ଳାନ୍ତ ହୋଇଅଛୁ।
ଏବଂ ଆମୋସ 5:21।
ଆମ୍ଭେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ।
ଆମେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ।
ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ।
ପରମେଶ୍ୱର ଯେଉଁ ପ୍ରଭୁ ପର୍ବ ପାଳିବା ପାଇଁ ଆଦେଶ ଦେଇଥିଲେ, ଦିନ ଆସିଲା ପର୍ବର ପବିତ୍ରତାକୁ ଲୋକମାନେ ପାଳନ କଲେ ନାହିଁ। ଏଣୁ ପରମେଶ୍ୱର ପର୍ବକୁ ଘୃଣା କରିବାକୁ ଲାଗିଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଦେଇଥିବା 7 ଗୋଟି ପର୍ବ ମଧ୍ୟରେ ଇସ୍ରାଏଲୀୟ ମାନଙ୍କର ଗୋଟିଏ ପର୍ବ ଥିଲା ଉପବାସର ପର୍ବ। କିନ୍ତୁ ପରମେଶ୍ୱର ଯେତେବେଳେ ଘୃଣା କରିବାକୁ ଲାଗିଲେ, ସବୁ ପର୍ବପର୍ବାଣୀ ପ୍ରାୟତଃ ବନ୍ଦ ହେଇଗଲା। କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ଉପବାସ ପାଳିବା କେବେ ହେଲେ ବନ୍ଦ କଲେ ନାହିଁ। କାରଣ କଣ? ବାକି ସବୁ ପର୍ବ ପରମେଶ୍ୱର ତିରସ୍କାର କଲେ, ପରମେଶ୍ୱର ଅଗ୍ରାହ୍ୟ କଲେ, ପରମେଶ୍ୱର ତାହାକୁ ଆଉ ଗ୍ରହଣ କଲେ ନାହିଁ। କିନ୍ତୁ ଯୀଶୁଙ୍କ ସମୟ ଠାରୁ ଶିଷ୍ୟମାନେ ଏବଂ ଆଗମନ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଉପବାସ ପର୍ବରେ କେହି ହେଲେ ପାପ କରିପାରିବେ ନାହିଁ। ହାଲେଲୁୟା। ଉପବାସ କରିକି ମଦ ପିଇବ, ଉପବାସ କରିକି ଚୋରି କରିବ, ଉପବାସ କରିକି ମିଥ୍ୟା କହିବ, ଉପବାସ କରିକି ବିବାଦ କରିବ। ଯେହେତୁ ବାକି ସାତ ଗୋଟି ଯୋଉ ପର୍ବ ଥିଲା, ଖାଇବା, ପିଇବା, ଆନନ୍ଦ କରିବା, ନୂଆ ପୋଷାକ ପିନ୍ଧିବା, ଏହି ସକଳ ଛଅ ଗୋଟି ପର୍ବ ସେମାନଙ୍କର ପରମେଶ୍ୱର ତାହାକୁ ଅଗ୍ରାହ୍ୟ କଲେ। କିନ୍ତୁ ନୂତନ ନିୟମ ଆସିଲା ବେଳକୁ ଗୋଟିଏ ମାତ୍ର ପର୍ବ, ଯାହା ଆଜି ମଧ୍ୟ ଖ୍ରୀଷ୍ଟିଆନ ସମାଜର ଅତି ଆବଶ୍ୟକୀୟ ବିଷୟ ଅଟେ। ଦୁଃଖର କଥା, ଯାହା ପ୍ରଭୁ ଚାହୁଁଛନ୍ତି ତାହା ଆଜିର ଖ୍ରୀଷ୍ଟିଆନ ସମାଜ କରିପାରି ନାହାନ୍ତି। ସବୁ ପର୍ବପର୍ବାଣୀ ପ୍ରଭୁ ଘୃଣା କରିଦେଲେ, କିନ୍ତୁ ଉପବାସକୁ ପ୍ରଭୁ ଘୃଣା କରିନାହାନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ 40 ଦିନ 40 ରାତ୍ରି ଉପବାସ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତା ମାନେ ପୁରାତନ ନିୟମର ସାତ ଗୋଟି ପର୍ବ ମଧ୍ୟରେ ବାକି ସବୁ ପର୍ବକୁ ତିରସ୍କାର କରାଗଲା। ଉପବାସ ପର୍ବକୁ ପରମେଶ୍ୱର ସ୍ଥାପନ କଲେ। କାରଣ କଣ? ପରମେଶ୍ୱର ଦେଖିଲେ ଖାଦ୍ୟର, ଭୋଜନର, ପାନର, ଆନନ୍ଦର ପର୍ବରେ ଲୋକମାନେ ପାପ କରୁଛନ୍ତି, ସେମାନଙ୍କ ଜୀବନ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି, ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉନାହାନ୍ତି। ଏଥିପାଇଁ ପରମେଶ୍ୱର ଶେଷରେ ଘୃଣା କରିବାକୁ ଲାଗିଲେ। କିନ୍ତୁ ପରମେଶ୍ୱର ଗୋଟିଏ ପର୍ବକୁ ନିଜେ ସେ ପାଳନ କରିକି ସେବା କାର୍ଯ୍ୟକୁ ଆରମ୍ଭ କଲେ, ଆଉ ତାହା ଥିଲା ଉପବାସ ପର୍ବ। କଣ ଆଶୀର୍ବାଦ ଅଛି ଏଠାରେ? ଏଇ ଉପବାସ ପର୍ବର ବିଧି କଣ ଅଟେ? ଏଇ ଉପବାସ ପର୍ବ ପାଳିବେ କେମିତି? ଏଇ ଉପବାସ ପର୍ବର ଆଶୀର୍ବାଦ କଣ ଅଟେ? ଏଇ ଉପବାସ ପର୍ବର ସତ୍ୟାସତ୍ୟ କଣ ଅଟେ? ଅବଶ୍ୟ ଇସ୍ରାଏଲୀୟ ମାନେ ଏଇ ପର୍ବର ଗୋଟିଏ ତାରିଖ ଥିଲା ସେମାନଙ୍କର, କିନ୍ତୁ ଆମମାନଙ୍କ ପାଇଁ ନୂତନ ନିୟମରେ କୌଣସି ତାରିଖ ପ୍ରଭୁ ଦେଇନାହାନ୍ତି। ଉପବାସ ପର୍ବ ସେମାନେ ବିଧି ଅନୁସାରେ କରୁଥିଲେ, ଧାରାବାହିକ କରୁଥିଲେ, କିନ୍ତୁ ତହିଁକୁ ପରମେଶ୍ୱର ଆହୁରି ନୂତନୀକରଣ କଲେ। ନୂତନ ନିୟମରେ ଉପବାସ ଗୋଟିଏ ଧାରାବାହିକ ପର୍ବ ନୁହେଁ। ତେଣୁ ଈଶ୍ୱରଙ୍କ ଲୋକମାନେ, ନୂତନ ନିୟମର ଉପବାସ ତାହା ଆମ୍ଭମାନଙ୍କ ଜୀବନ ପାଇଁ ଆଶୀର୍ବାଦର ଗୋଟିଏ ପନ୍ଥା ଅଟେ, ଯାହାକୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ବିନା କୌଣସି ବାହାନା ଦେଖାଇ ପାଳନ ନିତାନ୍ତ କରିବା ଦରକାର, ନଚେତ ସେମାନେ ଈଶ୍ୱରୀୟ ଆଶୀର୍ବାଦର ଭାଗୀ ହୋଇପାରିବେ ନାହିଁ। ଏଇ ଦୁଇ ଚାରି ପ୍ରଶ୍ନ ସମ୍ବନ୍ଧରେ ଏଇ 2 ଦିନ ମଧ୍ୟରେ ମୁଁ ଆଲୋଚନା କରିବା ପାଇଁ ଚାହେଁ। ଯେହେତୁ ଉପବାସ ଏକ ନିତାନ୍ତ ଆବଶ୍ୟକୀୟ ବିଷୟ, ଯାହା ଆଜି ଖ୍ରୀଷ୍ଟିଆନ ସମାଜରେ ଅଦୃଶ୍ୟ ହୋଇଗଲାଣି। ଦିନ ଥିଲା ପେଣ୍ଟିକଷ୍ଟାଲ ସମୁଦାୟରେ ତାହା ଅତି ପ୍ରଚୁର ମାତ୍ରାରେ ଦେଖାଯାଉଥିଲା, ଯୋଉଦ୍ୱାରା ସେମାନେ ସାରା ପୃଥିବୀରେ ବ୍ୟାପ୍ତ ହେଲେ। ଆଜି ସେଠାରେ ମଧ୍ୟ ଲୋପ ପାଇଲା। ଉପବାସ ପର୍ବ ତ ଚାଲିଛି, କିନ୍ତୁ ତାର କ୍ୱାଲିଟି କମିଗଲା। ଉପବାସ ପର୍ବପର୍ବାଣୀ ହେଉଛି, ଯେଉଁ ପ୍ରକାର ହେବା କଥା ସେପରି ହେଉନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ ଏ ଉପବାସ ପର୍ବର ବିଧି, କିପରି କରିବା ଦରକାର, କଣ କଣ ଆଶୀର୍ବାଦ, କଣ କଣ ଲାଭ ମିଳେ ଏଠାରେ, ଏସବୁ ଯଦି ଆପଣ ଜାଣିଥିବେ, मैं सच बोलता हूं, आपको उपवास से मोहब्बत हो जाएगा, क्योंकि ये एक ही ऐसा विषय है जिसको परमेश्वर तिरस्कार नहीं करता। बाकी हो सके हमारी आराधना को प्रभु सुनना, हो सके हमारी सभाओं में परमेश्वर शत्रु बैरी रखे, परंतु उपवास एक ऐसा माध्यम है परमेश्वर जिसको तिरस्कार नहीं करता है।
हालेलुया।
इस कारण से इसकी अहमियत क्या है, इसमें क्या आशीष छिपी हुई, इसकी महानता क्या है, मैं आपके सामने रखने की कोशिश करूंगा। सबके हाथ उठाकर बोले, बोलो यीशु महाराज की। जोर से बोलिए यीशु प्रभु की। जोर से कहिए यीशु मसीह की। ଉପବାସ ପର୍ବକୁ ଇସ୍ରାଏଲୀୟ ମାନେ ଆଉ ଗୋଟିଏ ନାମରେ ସେମାନେ ଜାଣିଥିଲେ। ସେ ପର୍ବର ଆଉ ଗୋଟିଏ ନାମ ଥିଲା ପ୍ରାୟଶ୍ଚିତ ପର୍ବ। ସମସ୍ତେ କୁହନ୍ତୁ, କି ପର୍ବ? ଟିକେ ମୁଁ ଟିଚିଂ ଦେଲା ପରେ ପ୍ରିଚିଂ ମିଶେଇକି କହିବି, ତାହା ଯଦ୍ୱାରା କି ସମସ୍ତଙ୍କୁ ଲାଭ ହବ। ଭିତରିଆ କଥା ବି ଦରକାର, ଉତ୍ସାହର କଥା ବି ଦରକାର, ଆଉ ମଝି ମଝିରେ ଅପରେସନ ବି ଦରକାର। ଦରକାର ପଡ଼ିଲେ ଇଞ୍ଜେକ୍ସନ ବି ଭଲ ଲାଗେ। ବୋଲ ୟେଶୁ ପ୍ରଭୁ କି। ପଡ଼ୋଶୀ ଲୋକର ହାତ ମିଶାନ୍ତୁ ଆଉ କୁହନ୍ତୁ ଆଜ୍ଞା। ଜୋରେ କୁହନ୍ତୁ ଆଜ୍ଞା। ଧ୍ୟାନରେ ଶୁଣନ୍ତୁ। ମୁଇଁ ଯଦି ଶୋଇ ପଡ଼ିଲେ ମତେ କାନମଠାରେ ମାରିକି ଉଠାନ୍ତୁ। ବୋଲ ୟେଶୁ ପ୍ରଭୁ କି। ପଢନ୍ତୁ ପ୍ରେରିତ 27ର 9 ଥରେ।
ଏହି ପ୍ରକାରେ ଅନେକ ସମୟ ଅତିବାହିତ ହେଲା।
ଅନେକ ସମୟ ଅତିବାହିତ ହେଲା।
ପୁଣି ଜଳଯାତ୍ରା ବର୍ତ୍ତମାନ ସଙ୍କଟଜନକ ହୋଇପଡ଼ିଲା, କାରଣ ସେତେବେଳେ ଉପବାସ ପର୍ବ ଗତ ହୋଇଥିଲା।
ହୋଇପଡ଼ିଲା। ଉପବାସ ପର୍ବ ଯେଉଁଠାରେ ଲେଖାଯାଏ, ସେଠାରେ ଦୁଇ ଗୋଟି ତାରା ଚିହ୍ନ ଥିବ। ତଳେ କଣ ଲେଖା ଅଛି? ఏంటి రాయబడి ఉన్నది చెప్పండి, ମାଇକରେ କହୁନାହାନ୍ତି।
ପ୍ରାୟଶ୍ଚିତ ଦିନ।
ତା ମାନେ ଉପବାସ ପର୍ବର ଅନ୍ୟ ନାମ ଥିଲା ପ୍ରାୟଶ୍ଚିତର ଦିନ। ଯିହୁଦୀୟ ମାନେ ବାଇବଲରେ ସେମାନେ ପ୍ରାୟଶ୍ଚିତର ଦିନ ବୋଲି ଗୋଟିଏ ପର୍ବ ପାଳନ କରୁଥିଲେ, ଯାହାକୁ ସେମାନେ ଉପବାସର ସହିତ କରୁଥିଲେ। ତଥାପି ସେମାନଙ୍କର ଜୀବନ ବଦଳିଲା ନାହିଁ, ଯେହେତୁ ନାମରେ ଉପବାସ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେ ଉପବାସର ପନ୍ଥା ଦେଖାଇଗଲେ। ସାଧୁ ଶିଷ୍ୟମାନେ ଯୋଉ ପ୍ରକାର କଲେ, ଯୋହନଙ୍କୁ ପଚରାଗଲା, ଯୋହନଙ୍କ ଶିଷ୍ୟମାନେ ଆସିକି ପଚାରିଲେ, ଯୋହନଙ୍କୁ ନୁହଁ, ଯୀଶୁଙ୍କର ଶିଷ୍ୟଙ୍କ ଦଳରେ, ତୁମର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି? ଉତ୍ତର କଣ ଥିଲା? ଯେ ଯାଏ ବର ସଙ୍ଗରେ ରହିବେ, ସେ ଯାଇକି ଉପବାସ ହେବ। ତା ମାନେ ଯେତେବେଳେ ବର ଉଠାଇ ନିଆଯିବେ, ସେତେବେଳେ ଉପବାସ କରିବେ। ୟାର ଅର୍ଥ ଯୀଶୁ କହିଲେ, ଯେ ଯାଏ ମୁଁ ଅଛି, ମୋର ଶିଷ୍ୟମାନେ ଉପବାସ କରିବେ ନାହିଁ। ତେଣୁ ଯେତେବେଳେ ଦେଖ ସଭା ସମିତିରେ ଭୋଜି ଚାଲିଛି। କଣ? ରୁଟି ଆଉ ମାଛ। ପୁରାତନ ନିୟମରେ ହେଲେ ମିଡିୟମ ସାଇଜର କାଟୁଥିଲେ, ନୂତନ ନିୟମରେ ହେଲେ ମାଛରେ କାମ ଚଳେଇ ଦେଲେ। ଯୀଶୁଙ୍କର 3.5 ବର୍ଷର ସଭା ସମିତିରେ କୌଣସି ଜାଗାରେ ଫାଷ୍ଟିଂ ନାହିଁ। କାହିଁକି? ଯେ ସମୟ ଯାଏ ବର ଅଛନ୍ତି, ଉପବାସ କରିବେ ନାହିଁ ବୋଲି କହିଲେ। ତାମାନେ ବର ହେଲେ ଖ୍ରୀଷ୍ଟ ଯୀଶୁ। ବର ଉର୍ଦ୍ଧ୍ୱକୁ ନୀତ କରାଗଲେ। ତା ପରବର୍ତ୍ତୀ ସମୟ ଠାରୁ, ସେହି ଦିନ ଠାରୁ ଶିଷ୍ୟମାନେ ଉପବାସ ଆରମ୍ଭ କଲେ। ପେଣ୍ଟିକଷ୍ଟ ଦିବସ ଯାଏ ବାଇବଲ ଇତିହାସକାର ମାନେ କହନ୍ତି, 10 ଦିନ ସେମାନେ ଉପବାସରେ ବସିଲେ ଆଉ ପବିତ୍ର ଆତ୍ମାଙ୍କ ଶକ୍ତି ପାଇଲେ ଆଉ ନୂତନ ନିୟମର ସେବା କାର୍ଯ୍ୟ ଆରମ୍ଭ ହେଲା। ଆଜି ସାରା ବିଶ୍ୱରେ ଈଶ୍ୱରଙ୍କ ମଣ୍ଡଳୀ ସତୀ କନ୍ୟାକୁ ଗଢି ପାରୁଛି।
ହାଲେଲୁୟା।
ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାମାନେ এই ଉପବାସ ପର୍ବ ପୁରାତନ ନିୟମର ଅପେକ୍ଷା ନୂତନ ନିୟମରେ ବେଶୀ ଲାଭଦାୟକ ହେଲା। ଆପଣଙ୍କ ପାଇଁ କଣ ଲାଭଦାୟକ ହେବ? ଆପଣ କେମିତି ତାହାକୁ ପାଳିବେ? ଆଜି ଏ ମଧ୍ୟାହ୍ନ ବେଳାରେ ତିନି ଚାରି ପ୍ରଶ୍ନ ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନ, ଏଇ ଉପବାସ ପର୍ବର ବିଧି କଣ? ଏହା ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିକି ସାରିବି। ଦ୍ୱିତୀୟ ପ୍ରଶ୍ନ, ଏଇ ଉପବାସ ପର୍ବରେ କଣ ଆଶୀର୍ବାଦ ଅଛି? ଯଦି ପ୍ରଭୁ ସାହାଯ୍ୟ କରିବେ, ଆଜି ସନ୍ଧ୍ୟା, ଆସନ୍ତାକାଲି କହିବି, ଯଦ୍ୱାରା ନିତାନ୍ତ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ।
ଏଇ ଉପବାସ ପର୍ବ ଆପଣ ପାଳିବେ କିପରି, ଅଥବା ଏଇ ଉପବାସ ପର୍ବର ନୀତି ନିୟମ କଣ? ଏଇ ଉପବାସ ପର୍ବ ବୋଲି କହିଲେ କେହି କେହି ଭାବୁଥିବେ, ଆଜ୍ଞା କୋଉ ତାରିଖରେ ଆମେ କରିବୁ? ପୁରାତନ ନିୟମରେ ଗୋଟିଏ ତାରିଖ ଥିଲା, ନୂତନ ନିୟମରେ କୌଣସି ତାରିଖ ନାହିଁ। ଯେଉଁଦିନ ଆପଣଙ୍କ ପାଇଁ ଆବଶ୍ୟକ ପଡୁଛି ସେଇଦିନ ଆପଣ ଉପବାସ ପର୍ବ କରନ୍ତୁ ଆଉ ଉପବାସ ପର୍ବ ପାଳନ କରିବେ। ଯଦି ବିଧି ଅନୁସାରେ କରିବେ ତାହେଲେ ନିତାନ୍ତ ପରମେଶ୍ୱର ଆଶୀର୍ବାଦ କରିବେ। ଯଦି ବିଧିର ଟିକେ ବି ବାହାରେ ହେଇଯିବ, କୌଣସି ଆଶୀର୍ବାଦ ପାଇପାରିବେ ନାହିଁ। କାହିଁକି ମାନେ ବିଧିର ବାହାରେ ଦାଉଦ ମଧ୍ୟ ଦିନେ ବିଧିର ବାହାରେ ପରମେଶ୍ୱର ଅନୁସାରେ ବାଇବଲ ଧର୍ମଶାସ୍ତ୍ର ଯେପରି ଉପବାସ କରିବାକୁ କହେ ତାହା ଆଜି ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ଖାଲି ଭୋକରେ ଥାନ୍ତି, ଖାଲି ଭୋକରେ ଥିବେ। ଏଣୁକରି ବର୍ଷ ବର୍ଷ ଉପବାସ କଲେ ମଧ୍ୟ ଗୋଟେ ଚାରଣାର ଆଶୀର୍ବାଦ ମିଳେ। ମାସ ମାସ ଉପବାସ କଲେ ମଧ୍ୟ ଖଣ୍ଡେ ହେଲେ ମିଳିଥିବ, କିଛି ମିଳେ। କାହିଁକି? କାରଣ ଆମେ ବିଧିକୁ ଜାଣିନାହୁଁ। ଯେଉଁ ସିଷ୍ଟମେଟିକରେ ଯିବା ଦରକାର, ଉପବାସ କିପରି କରିବା ଦରକାର, ତାର ଗୋଟିଏ ବିଧି ଅଛି ଭାଇ ଭଉଣୀ ମାନେ। କଣ ବିଧି ଅଛି? ଏଇ ଉପବାସ ପର୍ବର ବିଧି ଲେବୀୟ 23 ଅଧ୍ୟାୟରେ ବାହାର କରନ୍ତୁ, ତହିଁର 27ରୁ 32 ଯାଏ।
ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତ୍ତର ଦିନ ହେବ। ସେହି ଦିନ ତୁମମାନଙ୍କର ପବିତ୍ର ସଭା ହେବ। ତୁମେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ପୁଣି ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ।
ବାସ୍, ଆଉ ଥରେ ପଢନ୍ତୁ।
ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତ୍ତର ଦିନ ହେବ।
ନମ୍ବର 1 ବିଧି, ସପ୍ତମ ମାସର ଦଶମ ଦିନ ପ୍ରାୟଶ୍ଚିତର ଦିନ ହେବ। ଉପବାସ ପର୍ବର ଅନ୍ୟ ନାମ କଣ ଅଟେ ଭାଇ ଭଉଣୀ ମାନେ? ପ୍ରାୟଶ୍ଚିତର ଦିନ। ତା ମାନେ ସେଦିନ ଇସ୍ରାଏଲୀୟମାନେ ବସୁଥିଲେ ଆଉ ଆପଣା ଆପଣା ପାପ ନିମନ୍ତେ ପ୍ରାୟଶ୍ଚିତ କରୁଥିଲେ। ତା ମାନେ ଉପବାସ ପର୍ବର ପ୍ରଥମ କାମ ହେଉଛି ପ୍ରତ୍ୟେକ ବିଶ୍ୱାସୀ ମାନେ ଯେଉଁଦିନ ଉପବାସ କରିବେ ସେଦିନ ପ୍ରଥମ କାମ ଆପଣ କରିବେ, ଆପଣ ଆପଣା ପାପ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ପ୍ରାୟଶ୍ଚିତ କରିବେ। ଯେହେତୁ ଅନେକ ଉପବାସ କରନ୍ତି କିନ୍ତୁ ପାପର ପ୍ରାୟଶ୍ଚିତ କରିବା ପାଇଁ ବସନ୍ତି ନାହିଁ, ଯେଉଁଥିପାଇଁ ଖାଲି ଭୋକରେ ଥାଇକି ବୁଲୁଥିବେ, ଭୋକରେ ଥାଇକି ଡ୍ୟୁଟିରେ ଚାଲିଯିବେ, ଭୋକରେ ଥାଇକି ବିଜନେସକୁ ପଳେଇବେ, ଭୋକରେ ଥାଇକି ପ୍ରଚାରରେ ଚାଲିଯିବେ। କିନ୍ତୁ ଉପବାସ ପର୍ବର ପ୍ରଥମ ବିଧି ପରମେଶ୍ୱର କହୁଛନ୍ତି ସେଦିନ ପ୍ରାୟଶ୍ଚିତ କରିବ। ଇସ୍ରାଏଲୀୟମାନେ କେମିତି ପ୍ରାୟଶ୍ଚିତ କରୁଥିଲେ, ସେମାନଙ୍କର ପ୍ରାୟଶ୍ଚିତ କିପରି କରାଯାଉଥିଲା ଧ୍ୟାନରେ ଶୁଣନ୍ତୁ ଈଶ୍ୱରଙ୍କ ଲୋକମାନେ। ପ୍ରାୟଶ୍ଚିତର ଶବ୍ଦ ଯଦି ଆସିଲା, ତାମାନେ ପ୍ରାୟଶ୍ଚିତ ଯଦି କରାଯାଉଅଛି, ତାମାନେ କାହାରି ପାଇଁ ପ୍ରାୟଶ୍ଚିତ ଦରକାର ପଡେ? ପାପୀ ବ୍ୟକ୍ତି ପାଇଁ ନା ଧାର୍ମିକ ବ୍ୟକ୍ତି ପାଇଁ? ନିତାନ୍ତ ପରମେଶ୍ୱର କହୁଛନ୍ତି ପ୍ରାୟଶ୍ଚିତ ବୋଲି କହିଲେ ପାପର ଦଣ୍ଡକୁ ନିରାକରଣ କରିବା, ପାପର କ୍ଷମା ପାଇବା, ପାପର ଦୂରୀକରଣ କରିବା। ଏଣୁ ଇସ୍ରାଏଲୀୟମାନେ ଯେତେବେଳେ ଉପବାସ ପର୍ବ ଆରମ୍ଭ କରୁଥିଲେ, ପ୍ରଥମ କାମ ସେମାନେ ଆପଣା ଆପଣା ପାପ ନିମନ୍ତେ ମେଷ ବୃଷର ରକ୍ତର ବଳିଦାନ କରି ସେମାନେ ଆପଣା ଆପଣା ପାପକୁ ଦୂର କରୁଥିଲେ। ଦୁଃଖର କଥା, ମେଷ ବୃଷର ରକ୍ତ ପାପକୁ କେବେ ହେଲେ ଦୂର କରୁନଥିଲା, କିନ୍ତୁ ଖ୍ରୀଷ୍ଟଙ୍କ ରକ୍ତ ପାପକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଦିଏ।
ହାଲେଲୁୟା। ତାମାନେ ଯଦି କେହି ଉପବାସରେ ବସିବେ, କେହି କେହି ଉପବାସରେ ବସିବା ଦିନ ବସୁ ବସୁ ଲମ୍ବା ଚଉଡ଼ା ଲିଷ୍ଟ ପରମେଶ୍ୱରଙ୍କୁ ଅର୍ଡର ମାରିବେ, ପ୍ରଭୁ ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା ଦେଇଦିଅ। ବାପରେ ବାପା, ଏମାନେ ଅର୍ଡର ମାରନ୍ତି ପ୍ରଭୁଙ୍କୁ। ନାହିଁ ଆଜ୍ଞା, ଉପବାସ ପର୍ବର ପ୍ରଥମ ବିଧି କଣ ଅଟେ? ପ୍ରାୟଶ୍ଚିତ କରିବେ, ପରୀକ୍ଷା କରିବେ, ସମୀକ୍ଷା କରିବେ। ଇସ୍ରାଏଲୀୟମାନେ ଉପବାସ ପର୍ବ ପାଳନ କରିବା ପାଇଁ ସମଗ୍ର ଇସ୍ରାଏଲର ଛାଉଣିରୁ, ଇସ୍ରାଏଲର ସମାଜରୁ ସେମାନେ ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ଅଞ୍ଚଳରେ ସେମାନେ ପ୍ରାୟଶ୍ଚିତର ପର୍ବ ଆୟୋଜନ କରୁଥିଲେ। ପ୍ରାୟଶ୍ଚିତ କରିବା ପାଇଁ ହେଲେ ବିନା ବଳିଦାନରେ, ବିନା ପଶୁର ବଳିଦାନରେ ଇସ୍ରାଏଲୀୟ ମାନଙ୍କର ପ୍ରାୟଶ୍ଚିତ ହେଉନଥିଲା। ତେବେ କଣ କରୁଥିଲେ ସେମାନେ? ଗୋଟିଏ ମେଣ୍ଢାକୁ ଧରିବେ, ଆଉ ଯଦି ଧନୀ ଲୋକ ହେଲେ ଗୋଟିଏ ବୃଷକୁ ଧରିବେ, ଆଉ ଯଦି ଗରିବ ଲୋକ ହେଲେ ଗୋଟିଏ କାପ୍ତାକୁ ଧରିବେ। ଆଉ ସେ ମେଣ୍ଢାକୁ ଧରିକି ସେ ଧନୀ ଲୋକ ହେଲେ ସେ କଣ କରିବ? ନିଜ ଗୋଠରୁ ବା ଗୋଠର ମଧ୍ୟରୁ ଗୋଟିଏ ମେଣ୍ଢାକୁ ଧରି ସେ ରାସ୍ତାରେ ଚାଲି ଚାଲି ମେଣ୍ଢାକୁ ନେଇକି ଯିବ। ନେଇକି ଗଲା ବେଳକୁ ଲୋକମାନେ ଦେଖିବେ ୟାର ହାତରେ ମେଣ୍ଢାର ଦଉଡ଼ି ଅଛି, ଏ ମେଣ୍ଢାକୁ ନେଇକି ଯାଉଛି ବୋଲି କହିଲେ ଲୋକମାନେ ପଚାରିବେ, ଜଣେ ଲୋକ ଯଦି ଗୋଟିଏ ମେଣ୍ଢା ଚରେଇବା ପାଇଁ ଯାଉଛି ବୋଲି କହିଲେ ବିଶ୍ୱାସ କରିବେ କି ଆଜ୍ଞା? ସମସ୍ତେ ଜାଣିଦେବେ ଏ ବ୍ୟକ୍ତି ମେଣ୍ଢା ଚରେଇବା ପାଇଁ ଯାଉନାହିଁ, ଇଏ ପାପର ପ୍ରାୟଶ୍ଚିତ ପାଇଁ ଯାଉଛି। ତାମାନେ ସେ ମେଣ୍ଢା ଧରିକି ଗଲା ବେଳକୁ ସମସ୍ତ ଲୋକ ଜାଣିବେ ଏ ବ୍ୟକ୍ତି ଜଣେ କୁହନ୍ତୁ ପାପୀ, ଏ ବ୍ୟକ୍ତି ଜଣେ ପାପୀ। ଇସ୍ରାଏଲୀୟ ମାନେ ଆପଣା ଆପଣାର ପାପକୁ ସେମାନେ ଗୁପ୍ତରେ ରଖୁନଥିଲେ, ଚିତ୍କାର କରି କହୁଥିଲେ। ଏଣୁକରି ଆଖନ ମଧ୍ୟ ଯିହୋଶୂୟର ସମ୍ମୁଖରେ ଖୋଲା ଖୋଲି କହିଲା, ମୁଁ ଏହି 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 ପାପ କରିଛି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉପବାସ ପର୍ବ ଯେଉଁଦିନ ଆପଣମାନେ ପାଳନ କରିବେ, ଆପଣ ପାପକୁ ଲୁଚାଇକି ରଖି, ଗୁପ୍ତରେ ରଖି କେତେ ଗୀତ ଗାଅ, କେତେ ବାକ୍ୟ ପଢ, କିଛି ଲାଭ ହେବ ନାହିଁ। ଯେହେତୁ ଉପବାସ ପର୍ବର ପ୍ରଥମ ବିଧି ଆପଣା ପାପ ନିମନ୍ତେ ପ୍ରାୟଶ୍ଚିତ କରାଯାଏ। ସେ ରାଜା ହେଲେ ମଧ୍ୟ ଆଜ୍ଞା ସେ ଅର୍ଡର ମାରିପାରିବ ନାହିଁ, ଗୋଠରୁ ଗୋଟିଏ ପଶୁ ନେଇକି ଯିବ, ଏଣୁ ତେଣୁ ଆଣିପାରିବ ନାହିଁ। ଲେଖା ଅଛି ଲେବୀୟ 1 ଅଧ୍ୟାୟରେ, ଗୋଠରୁ ପଶୁ ଆଣିବେ, ଗୋଠରୁ, ଅଲଗା ଜାଗାରୁ ଆଣି ହେବ ନାହିଁ। ଆଉ ରାଜା ହେଉ, ଯାଜକ ହେଉ, ଫାରୁସୀ ହେଉ, ସାଦୁକୀ ହେଉ, ଏମାନେ ଗୋଟିଏ ମେଣ୍ଢାକୁ ଧରିଲେ ବା ଛେଳିକୁ ଧରିଲେ ବା ବୃଷକୁ ଧରିଲେ, ଧରିକି ରାସ୍ତାରେ ଯିବେ। ଗଲା ବେଳକୁ ଗାଁର ଲୋକ ଜାଣିଯିବେ ଯେ ଇଏ କଣ ଗୋଟେ କାଣ୍ଡ କରିକି ଆସୁଛି। ହେଇପାରେ ରାଜା, ହେଇପାରେ ନେତା, ହେଇପାରେ ଫାରୁସୀ, ହେଇପାରେ ସାଦୁକୀ, ହେଇପାରେ ଯାଜକ, ହେଇପାରେ ଯେକୌଣସି ବ୍ୟକ୍ତି, ପ୍ରାୟଶ୍ଚିତ ଦିନରେ ସେମାନେ ମେଣ୍ଢା ଧରି, ଛାଗ ଧରି ରାସ୍ତାରେ ଚାଲି ଚାଲି ଯାଉଥିଲେ। ଆଉ ସେମାନେ କହୁଥିଲେ, ଆଜ୍ଞା, ଜଣେ ପଚାରିଲେ, ଆଜ୍ଞା କୁଆଡେ ଯାଉଛ? ତମେ ଆଉ କାହିଁକି ମତେ ଲାଜ କରିବା ପାଇଁ ପଚାରୁଛ? ମେଣ୍ଢା ଦେଖି ମତେ ଦେଖି ଜାଣିବେ ମୁଁ ପାପୀ ଅଟେ। କିନ୍ତୁ ଆଜିକାଲି କେତେକ ସମ୍ପ୍ରଦାୟ କଣ କହୁଛନ୍ତି? ଫାଦର ମାନଙ୍କର କାନରେ ଗୁପ୍ତରେ କହିଦିଅ ଯେ ପାପ କ୍ଷମା। ଇସ୍ରାଏଲୀୟମାନେ ଗୁପ୍ତରେ କରୁନଥିଲେ, କୌଣସି ମଣିଷ ସାମ୍ନାରେ ନାହିଁ। ସେମାନେ ସର୍ବସାଧାରଣଙ୍କ ସମ୍ମୁଖରେ ଆପଣାକୁ ପ୍ରମାଣ ଦେଖାଉଥିଲେ, ଆମେ ପାପୀ, ତେଣୁକରି ଆମେ ଯାଉଛୁ ପ୍ରାୟଶ୍ଚିତ ପାଇଁ। ଆଉ ସେମାନେ ଗଲେ ଯିହୋବାଙ୍କ ସମ୍ମୁଖରେ ପ୍ରାୟଶ୍ଚିତର ପଶୁର ମସ୍ତକ ଉପରେ ହାତ ରଖିଲେ। ଆଉ ସେଇ ପଶୁର ମସ୍ତକରେ ହାତ ରଖିବା ଦ୍ୱାରା ଏମାନଙ୍କର ପାପ ସେଇ ପଶୁ ଉପରେ ଚାଲିଯାଏ। ଯେତେବେଳେ ଚାଲିଯାଏ, ମନେକର ଜଣେ ବ୍ୟକ୍ତି ପଶୁକୁ ନେଇକି ଆସିଲା ଆଉ ସେ କହିଲା, ମହାଯାଜକ ହାରୋଣ ଆଜ୍ଞା, ମୁଁ ଉପବାସ ପର୍ବ ପାଳିବା ପାଇଁ ଆସୁଛି, ମୁଁ ପାପ କରିଛି, ମୋର ପାପର ପ୍ରାୟଶ୍ଚିତ ପାଇଁ ମୁଁ ଏ ପଶୁ ଆଣିଛି, ପାପର ବେତନ ତାହେଲେ।
ହେଲେ ଏ ପାପକୁ ତୁମେ ଟ୍ରାନ୍ସଫର କରିଦିଅ। ଆଜିକାଲି ସଂସ୍ଥାରେ ତ ବହୁତ ଟ୍ରାନ୍ସଫର, କିନ୍ତୁ ଆଜ୍ଞା ପ୍ରଥମ ଟ୍ରାନ୍ସଫର ପାପର ଟ୍ରାନ୍ସଫର ହେବାର ଅଛି। ତମର ପାପକୁ ତୁମେ ତାକୁ ଦେଇଦିଅ, ନହେଲେ ତୁମକୁ ମରିବାକୁ ପଡିବ। ସେତେବେଳେ ହାରଣ ମହାଯାଜକ ଠିଆ ହେଇକି ଥାନ୍ତି। ପାପୀ ବ୍ୟକ୍ତି ପ୍ରାୟଶ୍ଚିତ ପର୍ବ, ଉପବାସ ପର୍ବରେ ଆପଣାର ସକଳ ପାପ ନିମନ୍ତେ ସେ ପଶୁର ମସ୍ତକରେ ହାତ ଥୋଇବ। ଶୁଣନ୍ତୁ, ଶୁଣନ୍ତୁ, ହସ୍ତାର୍ପଣର ବିଧି ଏଠାରୁ ଆରମ୍ଭ ହୋଇଛି। ଏହା ହେଉଛି ହସ୍ତାର୍ପଣର ପ୍ରଥମ ସୋପାନ। ଆଜିକାଲି ନୂଆ ନୂଆରେ ନଅଟା କିଏ ଟିକେ ପବିତ୍ର ଆତ୍ମା ପାଇଲା କି ନାହିଁ, ଆର ମୁଣ୍ଡରେ ତାର ମୁଣ୍ଡରେ ହାତ ରଖୁଛନ୍ତି। ଦୟାକରି ସେପରି କରନ୍ତୁ ନାହିଁ। ହସ୍ତାର୍ପଣ ଗୋଟିଏ ଭୟଙ୍କର ବିଷୟ ଅଟେ। କାହିଁକି? ଲେବୀ 1 ଅଧ୍ୟାୟ କାଢନ୍ତୁ, ତାର 3ରେ ପଢ।
ସେ ଯେବେ ଗୋଠରୁ ହୋମାର୍ପକ ବଳି ଦିଏ, ତେବେ ନିଖୁନ୍ତ ପଶୁ ନେବ, ସଦାପ୍ରଭୁଙ୍କ ଛାମୁରେ ଗ୍ରାହ୍ୟ ହେବା ନିମନ୍ତେ ସମାଗମ ତମ୍ବୁ ଦ୍ୱାର ନିକଟକୁ ତାହା ଆଣିବ।
ହଁ, ତାପରେ?
ପୁଣି ସେ ହୋମ ବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ।
ହଁ।
ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ ରୂପେ ଗ୍ରାହ୍ୟ ହେବ।
ତାର ପ୍ରାୟଶ୍ଚିତ ନିମନ୍ତେ ଗ୍ରାହ୍ୟ ହେବ ଯେତେବେଳେ ସେ ପଶୁର ମସ୍ତକରେ ହାତ ଦେବ। ୟାର ଅର୍ଥ କଣ ହେଉଥିଲା? ଇସ୍ରାଏଲୀୟ ମାନଙ୍କ ସମାଜରେ ପାପୀ ବ୍ୟକ୍ତି ଆପଣାର ପ୍ରାୟଶ୍ଚିତ ନିମନ୍ତେ ଗୋଟିଏ ପଶୁ ଆଣୁଥିଲା ଆଉ ମହାଯାଜକଙ୍କୁ କହୁଥିଲା, ଆଜ୍ଞା, ମୋର ପାପର ପ୍ରାୟଶ୍ଚିତ କରାଯାଉ। କଣ ଆଣିଛ? ମେଣ୍ଢା ଆଣିଛି ବା ଛେଳି ଆଣିଛି ବା ବୃଷ ଆଣିଛି। ଠିକ ଅଛି, ପାପର ବେତନ ତ ଦୂର ହେବ ନାହିଁ ବାବୁ, ତତେ ହେଲେ ମରିବାକୁ ପଡିବ, ନହେଲେ ପଶୁକୁ ହେଲେ ମରିବାକୁ ପଡିବ। ଏହାକୁ କୁହାଯାଏ ପ୍ରାୟଶ୍ଚିତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେତେବେଳେ ମହାଯାଜକ ହାରଣ କହିବେ, ତୁମର ସକଳ ପାପ ଆଜି ଏଇ ପଶୁ ଉପରେ ତୁମେ ପକାଇଦେବ। ତୁମର ପାପ ତାକୁ ଦିଆଯିବ, ତୁମର ପାପ ତା ଉପରେ ଲଦି ଦିଆଯିବ, ତୁମର ପାପକୁ ସେ ବହନ କରିବ। ଏଣୁ ତୁମେ ମରିବ ନାହିଁ, ତୁମର ପାପର ଦଣ୍ଡ ପଶୁକୁ ଦିଆଯିବ, ତୁମର ପାପର ପ୍ରାୟଶ୍ଚିତ ନିମନ୍ତେ ସେଇ ପଶୁ ମରିବ। ସେତେବେଳେ ସେ ବ୍ୟକ୍ତି ପଶୁ ଉପରେ ହାତ ରଖନ୍ତି। ଯେତେବେଳେ ହାତ ରଖନ୍ତି, ହାରଣ ମହାଯାଜକ ପ୍ରାର୍ଥନା କରିବେ, ପ୍ରଭୁ, ପ୍ରାୟଶ୍ଚିତ କରିବା ପାଇଁ ବ୍ୟକ୍ତି ଆସିଛନ୍ତି, ଏହାର ସକଳ ପାପ ଏ ବ୍ୟକ୍ତି ଠାରୁ ଦୂର କରି ଏଇ ପାପର ଦଣ୍ଡ ଏଇ ପଶୁ ଉପରେ ବର୍ତ୍ତୁ, ଆଉ ପ୍ରଭୁ, ଏ ବ୍ୟକ୍ତିକୁ ପାପର ପ୍ରାୟଶ୍ଚିତ ମିଳୁ। ହାରଣଙ୍କର ପ୍ରାର୍ଥନା ଦ୍ୱାରା ଏ ବ୍ୟକ୍ତିର ସକଳ ପାପ ପଶୁ ବହନ କରେ ଯେତେବେଳେ ସେ ହସ୍ତାର୍ପଣ କରେ। ହେଲେ ଆପଣ କହିବେ, ଆଜ୍ଞା, ହସ୍ତାର୍ପଣ ନ କଲେ ହେବନି କି? ଆଜ୍ଞା, ହସ୍ତାର୍ପଣ କରିବା ଦ୍ୱାରା ଏଇ ବ୍ୟକ୍ତି ଆପଣାର ସକଳ ପାପ କାହାକୁ ଦେଉଅଛି? କାହାକୁ ଦେଉଛି? ଜୋରେ କୁହନ୍ତୁ। ପଶୁକୁ, ପଶୁକୁ। ତାହେଲେ ୟାର ସବୁ ପାପ ପଶୁ ଉପରେ ଆସିଗଲା। ଏବେ କିଏ ପାପୀ ହେଲା? ତେଣୁକରି ସେଇ ପଶୁକୁ ବଧ କରାଗଲା, ସେଇ ପଶୁକୁ ବଧ କରାଗଲା। କିନ୍ତୁ ଦୁଃଖର କଥା ଆଜ୍ଞା, ଏ ପଶୁର ରକ୍ତରେ ପାପ କ୍ଷମା କରିବାର ଶକ୍ତି ନାହିଁ। ହେଲେ ପାପ ଏ ପଶୁ ନେଇ ସିନା ଗଲା, ଏ ବାପଡ଼ା ପାଖରେ ପାପ ଦୂର କରିବାର ମେଡିସିନ ନାହିଁ। କାହିଁକି? ଏ ମଧ୍ୟ କେଉଁ ପଶୁ ଅଟେ? ଏଦନ ଉଦ୍ୟାନର ଅଭିଶପ୍ତ ପଶୁ ଅଟେ। ପାପ ଖାଲି ସିଫ୍ଟ ହେଇଗଲା, କିନ୍ତୁ ପାପକୁ ଇରେଜ କରାଯାଇ ପାରିଲା ନାହିଁ। ତେଣୁକରି ନୂତନ ନିୟମରେ ପରମେଶ୍ୱର ଦେଖିଲେ, ଜଣେ ବ୍ୟକ୍ତି କେତେ କାଳ ବର୍ଷକୁ ବର୍ଷ ଥରେ ଥରେ ଯାଇ ଆପଣାର ପାପ ନିମନ୍ତେ ଗୋଟିଏ ଗୋଟିଏ ମେଣ୍ଢାକୁ, ଗୋଟିଏ ଗୋଟିଏ ମେଷକୁ ବଳି କରୁଥିବେ। କାହିଁକି? ଏବ୍ରୀ 10 ଅଧ୍ୟାୟରେ ପଢନ୍ତୁ, ତହିଁର 1-2ରେ ପଢନ୍ତୁ।
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି
କଣ ନିବୃତ୍ତ ହୋଇନଥାନ୍ତା?
କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
ବୃଷ ଓ ଛାଗର ରକ୍ତ ସେ ପାପ ହରଣ କରିବ, ଏହା ଅସମ୍ଭବ ଅଟେ। କାହିଁକି ଅସମ୍ଭବ? ଶୁଣନ୍ତୁ ଧ୍ୟାନରେ ବାଇବଲର ଜିଜ୍ଞାସୁ ମାନେ, ଏହା ଅତି ଗୁରୁତର କଥା। ଏଦନ ଉଦ୍ୟାନରେ ଯେତେବେଳେ ଆଦମ ହବା ଫଳ ଖାଇ ପାପ କଲେ, ସେଦିନ ଆଦମ ହବାଙ୍କ ପାପ କରିବା ଦ୍ୱାରା ଖାଲି ଆଦମ ହବା ଅଭିଶପ୍ତ ହେଲେ ତାହା ନୁହଁ, ପୃଥିବୀରେ ଯେତେ ଜୀବଜନ୍ତୁ ଥିଲେ, ପଶୁ ପକ୍ଷୀ ଥିଲେ, ବୃକ୍ଷଲତା ଥିଲେ, ଜଳଜଙ୍ଗମ ପ୍ରାଣୀ ବର୍ଗ ଥିଲେ, ଆକାଶର ବିହଙ୍ଗ ଥିଲେ, ସମସ୍ତେ ଅଭିଶପ୍ତ ହେଲେ। ହେଲେ ଆଜ୍ଞା, ଏ ବଳିଦାନ ପାଇଁ ଆସୁଥିବା ମେଣ୍ଢା ଯାକ ଅଭିଶପ୍ତ ହେଇଥିବ ନା ନାହିଁ? ସେ ମଧ୍ୟ ଅଭିଶପ୍ତ। ଅଭିଶପ୍ତ ମେଣ୍ଢା ଗୋଟିଏ ଅଭିଶପ୍ତ ପାପୀର ପାପକୁ କେମିତି କ୍ଷମା କରିବ? ଆଉ ଥରେ ପଢ। 1:10।
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟରେ ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା
ବର୍ଷକୁ ବର୍ଷ ଏକ ପ୍ରକାରର ବଳି ଏମାନେ ଉତ୍ସର୍ଗ କରୁଥିଲେ।
ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ।
ଉପାସକ ମାନଙ୍କୁ କଦାପି ସିଦ୍ଧ କରିପାରିଲେ। ତଳକୁ।
ଯଦି କରିପାରିଥାନ୍ତା,
ଯଦି ଉପାସକ ମାନେ ଆସିକି ପଶୁର ମୁଣ୍ଡରେ ହାତ ରଖିବା ଦ୍ୱାରା, ପାପକୁ ଟ୍ରାନ୍ସଫର କରାଇବା ଦ୍ୱାରା ଯଦି ସିଦ୍ଧ ହେଇଗଲି ବୋଲି ଭାବିଥାନ୍ତେ,
ତେବେ ଉପାସକମାନେ ଥରେ ଶୁଚିକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ,
ତାମାନେ ଉପାସକ ମାନେ ପଶୁର ଉପରେ ହସ୍ତାର୍ପଣ କଲା ପରେ ଆଉ ପାପର ବୋଝ ପାଇନଥାନ୍ତେ। କିନ୍ତୁ କଣ ଲେଖାଗଲା?
ସେହି ସବୁ ବଳିର ଉତ୍ସର୍ଗ ନିବୃତ୍ତ ହୋଇନଥାନ୍ତା।
ଦେଖ, ଉପାସକ ମାନେ ପଶୁର ମୁଣ୍ଡରେ ହାତ ରଖୁଥିଲେ କଣ ପାଇଁ? ଆମର ପାପ ଦୂର ହବ ବୋଲି। କିନ୍ତୁ ହାତ ରଖିଲା ପରେ, ଘରକୁ ଗଲା ପରେ ତାଙ୍କୁ ଲାଗୁଛି, ଆରେ ମୁଁ ପଶୁର ଉପରେ ହାତ ସିନା ରଖିଲି, କିନ୍ତୁ ମୁଁ ତ ଚୋରି ଅଟେ, ମୁଁ ତ ଚୋର ଅଟେ, ମୁଁ ତ ବ୍ୟଭିଚାରୀ ଅଟେ, ମୁଁ ତ ନରଘାତକ ଅଟେ। ଏମାନଙ୍କର ପାପର ବୋଝ ଏମାନଙ୍କୁ ଆକ୍ରମଣ କରୁଥିଲା। ତାମାନେ ତଳକୁ କଣ ଲେଖା ଅଛି ଭଉଣୀ?
ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ।
କାରଣ ସେଇ ସବୁ ବଳିରେ ଓହୋ, କଣ କରାଯାଏ? ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ, କିଏ ସ୍ମରଣ କରିବେ? చెప్పండి। ବର୍ଷକୁ ବର୍ଷ ସେହି ସବୁ ବଳିରେ ପାପ ସ୍ମରଣ କିଏ? ହାଲେଲୁୟା। ତା ମାନେ ଆଜ୍ଞା, ଗୁରୁଜନଙ୍କୁ କହିବା ପାଇଁ ଚାହେଁ, ଏଇ ପଶୁର ବଳିଦାନର ଭ୍ୟାଲିଡିଟି ଓନ୍ଲି ଫର ୱାନ୍ ଇୟର। ବର୍ଷକ ପାଇଁ ବୋଲି ଏମାନଙ୍କୁ ପାପରୁ ଟିକେ କ୍ଷମା ମିଳୁଥିଲା। ଯେମିତି ବର୍ଷ ଶେଷ ହେଇଗଲା, ଭ୍ୟାଲିଡିଟି ଜିଓ ଅଫର, ଆଉ ଥରେ ରିଚାର୍ଜ କରୁଛୁ ନାଇଁ କି? ଠିକ ସେମିତି ବର୍ଷକର ପାଇଁ ବୋଲି ଗୋଟିଏ ମେଣ୍ଢା ହେଲେ ଆଜ୍ଞା, 50 ବର୍ଷରେ କେତେଟା ମେଣ୍ଢା? ଇସ୍ରାଏଲ ମାନେ 10 ଲକ୍ଷ ଥିଲେ, 10 ଲକ୍ଷ ଇଣ୍ଟୁ 50 ଗଣୁଛ, ମୁଇଁ ଗଣିତରେ ଫେଲ। ପରମେଶ୍ୱର ଦେଖିଲେ, ଏମିତି ଯଦି ବଳି ଚାଲିଥିବ, ଏମାନଙ୍କର ପଶୁମାନଙ୍କର ରକ୍ତରେ ଏ ପାପୀମାନଙ୍କର ପାପ ଦୂର ହେବ ନାହିଁ। ଆଉ ଏମାନେ ମଧ୍ୟ କଣ ଭାବିଲେ? ଇସ୍ରାଏଲ ମାନେ ବେଳେ ବେଳେ ଆମର ପରି କଣ ବର୍ଷ ଯାକ ପାପ କରିବାର ପ୍ଲାନ୍ କରିବେ ଆଜ୍ଞା, ଆଉ ଗୋଟେ ମେଣ୍ଢା କିଣିକି ଆଗରୁ ବାନ୍ଧିକି ରଖିଥିବେ। ଏମାନେ ପ୍ରଭୁଙ୍କୁ ବୋକା ବନେଇବା ଲୋକ। ଆଗରୁ ଗୋଟେ ମେଣ୍ଢା, ଆରେ ଏ ବର୍ଷ ମର୍ଡର କରିବି, ସେ ତାର କନିଆକୁ ବଦଳି ଆଣିବି, ଏଟା କରିବି, ସେଟା କରିବି, ଏମିତି କରିବି, ଗୋଟେ ଲମ୍ବା ପ୍ଲାନ୍ ବନେଇବି, ଗୋଟେ ମେଣ୍ଢା ଆଗରୁ କିଣି ଦେଇଥିବେ। ହେଲେ ପ୍ରଭୁ ଦେଖିଲେ ଏମାନଙ୍କୁ ପାରି ହେବ ନାହିଁ। ଏମାନେ ପର୍ବ, ଉପବାସ ପର୍ବ, ପ୍ରାୟଶ୍ଚିତ ପର୍ବ ମଧ୍ୟ ପାଳୁଛନ୍ତି, ଇଆଡ଼େ ପାପର ପ୍ଲାନିଂ ମଧ୍ୟ। ଆମ ନବରଙ୍ଗପୁର ଲୋକମାନେ ଏମିତି ନାହିଁ, ଏମାନେ ଭାରି ଭଲ। ପାପର ସବୁ ପ୍ଲାନିଂ ମଧ୍ୟ ଚାଲୁଥିବ, ଆଉ ଇଆଡ଼େ ପ୍ରଭୁଙ୍କ ସେବା ଉପାସନା ମଧ୍ୟ ଚାଲିଥିବ। ବାରେ ଖ୍ରୀଷ୍ଟିଆନ ପାପ ପାଇଁ ବୋଲି ପ୍ଲାନିଂ କରୁଥିବେ, ଆଉ ଗୋଟେ ମେଣ୍ଢା କିଣିକି ରଖିଦେଇଥିବେ। କାହିଁକି? ବର୍ଷକୁ ଗୋଟେ ଦିନ ଗଲେ ତ ପାପ ଦୂର। ପ୍ରଭୁ କହିଲେ 1 ଇୟର ଭ୍ୟାଲିଡିଟି ବାବୁ, ବେଶୀ ନାହିଁ। ସେମାନଙ୍କର ପାପ ଦୂର ହେଲା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ପରିଶେଷରେ ଦେଖିଲେ ଏମାନେ ଉପବାସ ପର୍ବର ପ୍ରାୟଶ୍ଚିତ ପର୍ବକୁ ମଧ୍ୟ ଏମାନେ ବିଜନେସ ବନେଇଦେଲେ। ବର୍ଷକ ଆଗରୁ ମେଣ୍ଢା ଗୁଡା ଯୋଗାଡ଼ କରିକି ରଖୁଛନ୍ତି, ଆଉ କିଏ କଣ କଲା, ଦଶ ଆଜ୍ଞା ଉଲ୍ଲଂଘନ, ନର ହତ୍ୟା, ଚୋରି, ବ୍ୟଭିଚାରୀ, ଏଣୁ କରିକି ହଜାରଟା ଲେଖା କନ୍ୟା ରଖିଲେ। କାହିଁକି? ଉପବାସ ପର୍ବ ଆସିଲେ ଆମର ପାପ ସବୁ ଶେଷ। ଏ ବର୍ଷ ଗୋଟେ 10ଟା କନ୍ୟା, ସେ ବର୍ଷ ଆଉ ଗୋଟେ 10ଟା, ଏମିତି ହଉ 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 ଆଜ୍ଞା 50-60 ବର୍ଷ ଭିତରେ ସଲୋମନ ଭାଇନାଙ୍କର 1000 ହେଇଯାଇଛି। ହେଲେ ସ୍ତ୍ରୀ ମାନେ ପୁଣି କୋଉ ହାଡ଼ରୁ ନିର୍ମିତ ଭାଇମାନେ? ପଞ୍ଜରା ହାଡ଼। ଟିକେ ହସେଇବା ପାଇଁ କହୁଛି। ମଣିଷର ଦେହରେ କେତେଟା ହାଡ଼ ଥାଏ? 200। ହେଲେ ଗୋଟେ ହାଡ଼ରୁ ଗୋଟେ କନ୍ୟା ହେଲେ 206ଟା ହାଡ଼ରୁ 206ଟା ହେଇଗଲା। ତାହେଲେ ତ ସଲୋମନ ବୋନଲେସ୍ ହେଇଯାଇଥିବ ବାପା। କାହିଁକି ଏମାନେ ଏତେ ଏତେ ବାଟବଣା ହେଲେ? କାରଣ କଣ? ଏ ବଳିଦାନର ପ୍ରଥାରେ ହିଁ ତ୍ରୁଟି ଥିଲା। ସେମାନେ ଦେଖିଲେ ଯେ ପାପ କ୍ଷମା ପାଇଁ ଗଲା ପରେ ମଧ୍ୟ ଆହୁରି ଘରକୁ ଆସିଲେ ଆହୁରି ପାପ କରିବା ଲାଗୁଛି। ଏ ବର୍ଷ ମୁଁ କେତେଟା ଉଦଲିଆ ଧରି ପଳେଇଥିଲି, ଆଉ ଗୋଟେ ପଶୁ ଆଣିକରି ବଳିଦାନ କଲି, ଆହୁରି ଗୋଟେ ସୁନ୍ଦର କନ୍ୟାକୁ ଦେଖିଲେ ଆହୁରି ଉଦଲିଆ ଯିବାକୁ ଇଚ୍ଛା ଲାଗୁଛି। ଏ ବର୍ଷ ଟ୍ରେଜରାର ହେଇ ପଇସା ଚୋରେଇଥିଲି, ଆଉ ଗୋଟେ ପଶୁକୁ ବଳିଦାନ କଲି, କିନ୍ତୁ ଆର ବର୍ଷ ଆହୁରି କମିଟିରେ ଆସିଲା ପରେ ଆହୁରି ଚୋରଉଛି। କାହିଁକି ଆଜ୍ଞା? ପାପ କରିବାର ଇଚ୍ଛା ପଶୁର ରକ୍ତ ଦୂର କରିପାରିବ ନାହିଁ। କେବଳ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ହିଁ ମନୁଷ୍ୟର ପାପର ମୁକ୍ତି, କ୍ଷମା, ବିମୋଚନ, ସମାଧାନ, ସମ୍ପୂର୍ଣ୍ଣ ନିରାକରଣ ଅଛି। ଏଣୁ ସ୍ୱର୍ଗୀୟ ପରମେଶ୍ୱର ଦେଖିଲେ ଏମାନେ ଅଭ୍ୟାସରେ ପଡ଼ିଗଲେ, ଏମାନେ ପଶୁ ଗୋଟେ ଆଣିଲେ, ହେଲେ ଏ ଯାଜକ ମାନଙ୍କୁ ବଡ ସରଦା ଆଜ୍ଞା। କାହିଁକି? ତୁମର ପାପ କ୍ଷମା ହେଲେ ହେଉ, ନ ହେଲେ ହେଉ, ଆମର ମେଣ୍ଢାର ଫଡ଼ିଆ ମାଂସ ଆମକୁ ମିଳୁଥାଏ। କାହିଁକି? ଯାଜକ ମାନଙ୍କର ଲାଭ କଣ ବୋଲେ, 10 ଲକ୍ଷ ଇସ୍ରାଏଲ ମାନେ ମେଣ୍ଢା ଆଣିଲେ, ହେଲେ ଗୋଟେ ଫଡ଼ିଆ ମାଂସ ଆଉ ଗୋଟେ ଡାହାଣ ବକ୍ଷ, ଏଟା ରେଭରେଣ୍ଡ ହାରଣଙ୍କର। ହେଲେ ହାରଣକୁ କି ଟେନସନ? ସେ କହିବ, ବାବୁରେ, ଏଇଟା ଗୋଟେ ବର୍ଷର ଭ୍ୟାଲିଡିଟିରେ ତ ଗୋଟେ ଜଙ୍ଘ ଦେଲୁ, ଗୋଟେ ବକ୍ଷ ଦେଲୁ, ଗୋଟେ ବର୍ଷ ଭ୍ୟାଲିଡିଟି। ଏ ବର୍ଷ ସାରା ତୁ ଯୋଉଟା କଲେ ମଧ୍ୟ ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ, ମନ ଇଚ୍ଛା କରି। ଦେଖ ସଲୋମନକୁ ଦେଖ ରେ, ଦାଉଦକୁ ଦେଖୁନୁ, ଦେଖ ସେମାନଙ୍କୁ। ଜାଣିନୁ କି ମୋର ଭାଇନା ମଶା ବି ଟିକେ ଥିଲା ସେମିତିକା। ଏପରି ଭାବରେ ଯାଜକମାନଙ୍କୁ ବଡ ଲାଭ, ତେଣୁ ତାଙ୍କୁ ଆଉ ଟେନସନ ନାହିଁ। ଯେତେ ଅଧିକ ଲୋକ ପାପ କରୁଥିଲେ, ଗୋଟେ ଡାହାଣ ଛୋଟୁଆ ଡାହାଣ ବକ୍ଷ ମିଳେ, କବାବ, ମସ୍ତାନା କବାବ, ସି କବାବ, ଟାଙ୍ଗଡ଼ି କବାବ ଏମାନେ ଖାଇବେ। ଏଣୁ ଏମାନଙ୍କୁ ଲୋକମାନେ ପାପରୁ ମୁକ୍ତି ହୁଅନ୍ତୁ ଏ ରାସ୍ତା ଦେଖେଇବାର ବି ଇଚ୍ଛା ହେଲା ନାହିଁ। ପରିଶେଷରେ ସ୍ୱର୍ଗୀୟ ପରମେଶ୍ୱର ଦେଖିଲେ କଣ କଲେ ମନୁଷ୍ୟମାନେ ପାପରୁ ମୁକ୍ତି ପାଇବେ, ପାପରୁ ସମାଧାନ ପାଇବେ, ପାପରୁ ସମ୍ପୂର୍ଣ୍ଣ ନିରାକରଣ ହେବେ। ପରମେଶ୍ୱର ଦେଖିଲେ କିଏ ପାଇଁ ଆଉ ମେଷ ବୃଷର ରକ୍ତରେ ସମାଧାନ ନାହିଁ। ତେଣୁ ସ୍ୱର୍ଗରେ କମିଟି ମିଟିଂ ବସିଲା, କିଏ ଯିବ, କାହାକୁ ଆମମାନେ ପଠାଇବା? ସେତେବେଳେ ବଳିକୃତ ମେଷ ଶାବକ ଠିଆ ହେଲେ, ମୁଁ ଅଛି, ମତେ ପଠାଯାଅ। କିନ୍ତୁ ସେ ଆତ୍ମାରେ ଥିଲେ, ସେ ଦେହରେ ନଥିଲେ। ସେତେବେଳେ କମିଟି ମିଟିଂ ସ୍ୱର୍ଗରେ ହେଲା, ୟାଙ୍କ ପାଇଁ ଗୋଟିଏ ଦେହ ଥିବା ଖ୍ରୀଷ୍ଟ ଈଶ୍ୱର ଆତ୍ମା ଅଟନ୍ତି। ଆତ୍ମାରେ ଥିବା ଯୀଶୁଙ୍କୁ ଗୋଟିଏ ଦେହ ରେଡି କରି ପିନ୍ଧାଇ ଦେଲେ। କାହିଁକି? ସମସ୍ତଙ୍କର ପାପ ତାଙ୍କ ଉପରେ ଥୁଆଯିବ। ଯେତେବେଳେ ତାଙ୍କୁ ଦେହ ପିନ୍ଧାଇ ଦିଆଗଲା, କହିଲେ ପଠାଇବା କୋଉ କୋରିୟର ସର୍ଭିସ ଦ୍ୱାରା, କୋଉ ପାର୍ସଲ ଦ୍ୱାରା ପଠାଇବା, କେମିତି ଆଣିକେ ଯିବେ? ଦେଖିଲେ ବଢିଆ ଗୋଟେ କୋରିୟର ସର୍ଭିସ। ଦେଖିଲେ ମରିୟମ ବୋଲି ଗୋଟେ ଭଉଣୀ, ପବିତ୍ର ଭଉଣୀ। ତାକୁ କହିଲେ, ତୁ ଲୋ ଝିଅ ଗର୍ଭବତୀ ହେବୁ, ପରମେଶ୍ୱରଙ୍କ ଶକ୍ତି ଆବରିବେ, ଶକ୍ତି ଦ୍ୱାରା ଗର୍ଭବତୀ ହେବୁ, ଆଉ ଯେ ସନ୍ତାନ ଜନ୍ମ ହେବେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତାହାଙ୍କ ଦ୍ୱାରା ସମସ୍ତ ମାନବ ଜାତିର ପାପର ପରିତ୍ରାଣ ହେବ, ମେଷ ବୃଷର ରକ୍ତରେ ହେବ ନାହିଁ। ଏଣୁ ତାହାଙ୍କର ନାମ ଯୀଶୁ, ଅର୍ଥ ପରିତ୍ରାଣ। Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସବୁ ସେବା କଲେ, କିନ୍ତୁ ତାଙ୍କର ମୁଖ୍ୟ ସେବା ଥିଲା ସମଗ୍ର ଜଗତର ଲୋକମାନଙ୍କର ପାପକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ, ପରମାନେଣ୍ଟଲି ଇରେଜ କରିବା ପାଇଁ। ଆଉ ବର୍ଷକୁ ବର୍ଷ ଗୋଟେ ଗୋଟେ ମେଣ୍ଢା ଧରି ଯିବାର ବେପାର ଚଳିବ ନାହିଁ କି ପ୍ଲାନିଂ କରି ଆହୁରି ପାପ କରିବାର ପ୍ଲାନିଂ ଚଳିବ ନାହିଁ। ପ୍ରଭୁ ଦେଖିଲେ ପରମାନେଣ୍ଟ ଲୋକମାନଙ୍କର ସମସ୍ତ ଜଗତର ପାପକୁ ଦୂର କରିବା ପାଇଁ ସେ ଈଶ୍ୱରଙ୍କ ମେଷ ଶାବକ ହେଇକି ଆସିଲେ। ଯେତେବେଳେ ସେ ଆସିଲେ, ଡୁବକ ଯୋହନ ବାପ୍ତିସ୍ମ ଦେଲା ବେଳକୁ ଯୀଶୁ ଆସୁଛନ୍ତି। ଆତ୍ମାରେ ପୂର୍ଣ୍ଣ ହେଇଗଲେ ଡୁବକ ଯୋହନ। ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ଭାର ବୋହି ନେଇ ଯାଉଛନ୍ତି। ଜଣେ ଫାରୁଶୀ ଥିଲା ପାଖରେ, କାହିଁରେ କୁଆଡୁ ମେଣ୍ଢା ତ ଦେଖାଯାଉନି ବୋଲି। କାହିଁକି ଏମାନେ ପାପ ବହନ କରି ନେବାଟା ବୋଲେ ମେଣ୍ଢା। ହେଲେ ଫାରୁଶୀ କଣ ଭାବୁଛି, ମତେ ହେଲେ ମିଳିଯାଉ ଯେ ଏ ବର୍ଷ ତମର ପଇସା ବଢିଯିବ। ଆଉ ଗୋଟେ ସାଧୁକି ଦେଖୁଛି, କାହିଁରେ ଯୋହନ କହିଲା କୁଆଡେ ମେଣ୍ଢା ଦେଖାଯାଉନାହିଁ। ଆଉ ଥରେ ଜଣେ କହିଲା, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ଫାରୁଶୀ ସାଧୁକୀ ମାନେ ଦେଖିଲେ, ଆରେ ଏ ଭେଣ୍ଡିଆ ଆଡ଼କୁ ହାତ ଉଠେଇକି ଦେଖୁଛି ମେଷ ବୋଲିକି, ଏ ମେଣ୍ଢିଆ ତ ମଣିଷଟା। ଏ ଫାରୁଶୀ ମାନଙ୍କର ମନ ଅବୁଧ ହେଲା, ସେମାନେ ଜାଣିପାରିଲେ ନାହିଁ, ଶୁଣି ଶୁଣି ବୁଝିପାରିଲେ ନାହିଁ, ଆରମ୍ଭରୁ ବୁଝିପାରିଲେ ନାହିଁ ଆଜ୍ଞା, ଆରମ୍ଭରୁ ସେମାନେ ଜାଣିପାରିଲେ ନାହିଁ ଯୀଶୁକୁ। ନହେଲେ ସେଦିନ ସେମାନେ ଡୁବକ ଯୋହନକୁ ମାନୁଥିଲେ, ତାର କଥାକୁ ଯଦି ସେମାନେ ଲକ୍ଷ୍ୟ କରିଥାନ୍ତେ, ଆରେ ସେ କହିଥିଲା ଇଏ ହିଁ ପାପ ଦୂର କରିବା ମେଷ, ଆର କଥା ଶୁଣ। କାହିଁକି ଶୁଣିବେ ଆଜ୍ଞା? ଏଡେ ଏଡେ ଡିଗ୍ରୀ ଧରି ବୁଲିବା ଲୋକମାନେ ବେପାର ବଢିଯିବ ତାଙ୍କର। ଶୁଣିଲେ ନାହିଁ ସେମାନେ, ମାନିଲେ ନାହିଁ ସେମାନେ। କିନ୍ତୁ ଏଣୁ କରି ପରମେଶ୍ୱର ଗୋଟିଏ କଣ୍ଡିସନ ଦେଇଦେଲେ କି କେବଳ ଇସ୍ରାଏଲୀୟ ମାନଙ୍କ ପାଇଁ ସେ ପରିତ୍ରାଣ କର୍ତ୍ତା ନୁହନ୍ତି, ଯେପରି ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏହାର ଅର୍ଥ ଈଶ୍ୱରଙ୍କ ମେଷ ଶାବକ କେବଳ ଇସ୍ରାଏଲୀୟ ମାନଙ୍କ ପାଇଁ ନାହିଁ, ସମସ୍ତ ଜଗତର ବିଶ୍ୱାସକାରୀ ମାନଙ୍କ ପାଇଁ ସେ ମେଷ ହେଇକି ଆସିଲେ।
ହାଲେଲୁୟା।
ଆଉ ଆମ୍ଭମାନଙ୍କର ସମସ୍ତଙ୍କର ପାପ ତାହାଙ୍କ ଉପରେ ବର୍ତ୍ତିଲା। ଆମେ ଯାଇକି ହାତ ରଖିନାହୁଁ। ପ୍ରାୟଶ୍ଚିତ ପର୍ବରେ ଆମେ ଯେବେ ବି ଉପବାସ କରୁ, ଉପବାସ ନ କରିକି ମଧ୍ୟ ଯେବେ ବି ଆମେ ପ୍ରାର୍ଥନା କରୁ, ଆମମାନଙ୍କର ପାପ ଖ୍ରୀଷ୍ଟଙ୍କ ଉପରେ ଅଲରେଡି ବର୍ତ୍ତି ସାରିଅଛି। କେବଳ ପ୍ରାର୍ଥନା କରି ପାପ ସ୍ୱୀକାର କରି ତାହାଙ୍କ ରକ୍ତରେ ପରିଷ୍କାର ହେବା ଦ୍ୱାରା ସେ ଆମମାନଙ୍କର ପାପକୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସବୁବେଳେ ବିନାଶ କରିଦିଅନ୍ତି। ଆମମାନଙ୍କୁ ଆଉ ଗୋଟିଏ ବର୍ଷ ପାଇଁ ନାହିଁ, 2 ବର୍ଷ ପାଇଁ ନାହିଁ, ମରିବା ଯାଏ ଅନନ୍ତ କାଳ ପର୍ଯ୍ୟନ୍ତ ପାପରୁ ତାହା ଆମକୁ ସମ୍ପୂର୍ଣ୍ଣ ମୁକ୍ତ କରିଦିଏ। Hallelujah, hallelujah. ଏବେ ଭାବି ଦେଖନ୍ତୁ ଆଜ୍ଞା, ପୁରାତନ ନିୟମର ପ୍ରାୟଶ୍ଚିତ ଅପେକ୍ଷା ନୂତନ ନିୟମର ପ୍ରାୟଶ୍ଚିତ କେତେ ମୂଲ୍ୟବାନ। କିନ୍ତୁ ଏଠାରେ ଆଉ ଗୋଟିଏ କଥା ଅଛି। এই ଉପବାସ ପର୍ବର ପ୍ରଥମ ବିଧି କଣ କରିବେ? ପ୍ରାୟଶ୍ଚିତ। ଆପଣ ଯେବେ ବି ଉପବାସ କରିବେ, ଆମମାନଙ୍କ ପାଇଁ ଆଉ ମେଣ୍ଢା ଦରକାର ନାହିଁ। ଖ୍ରୀଷ୍ଟ ଅଲରେଡି ଈଶ୍ୱରଙ୍କ ମେଷ ହେଇ ଆମର ପାପର ଭାର ନେଇଯାଇଛନ୍ତି। ଅନୁତାପ କରି ଯଦି ସେ ଆମମାନଙ୍କର ପାପର ଭାର ବହନ କଲେ, ପୁରାତନ ନିୟମରେ ଜଣେ ଯାଜକ ମେଷ ଉପରେ ହାତ ରଖୁଥିଲା।
ମେଷକୁ ବଧ କରାଯାଉଥିଲା। ଆମମାନଙ୍କର ପାପ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା, ତେଣୁ ତାଙ୍କୁ ବଧ କରାଗଲା। ଆମମାନଙ୍କୁ ବଧ କରାଯିବାର କଥା, ସେ ବଧ କରାଗଲେ। ତା ମାନେ କେବଳ ଆମେମାନେ ଅନୁତାପ କରି ତାହାଙ୍କ ରକ୍ତରେ ପରିଷ୍କୃତ ହୋଇ କ୍ଷମା ମାଗିବା ଦ୍ୱାରା ଖ୍ରୀଷ୍ଟ ଯେ ପ୍ରାୟଶ୍ଚିତ କରିଛନ୍ତି, ଯେପରି ଯେ କେହି ବିଶ୍ୱାସ କରେ, ଯେ କେହି ପାପ ସ୍ୱୀକାର କରେ, ଯେ କେହି ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କାର କରେ, ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତାହାକୁ ସେ କ୍ଷମା ଦେଇ ଦିଅନ୍ତି। ତାହା ବର୍ଷେକ ପାଇଁ ନାହିଁ, ଅନନ୍ତ କାଳ ପାଇଁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ତା ମାନେ ଉପବାସ ପର୍ବର ପ୍ରଥମ ବିଧି ହେଉଛି, ଆପଣ ଯେବେ ବି ବସିବେ, ଖ୍ରୀଷ୍ଟଙ୍କ ରକ୍ତରେ ଆପଣଙ୍କୁ ପରିଷ୍କାର କରିବେ। ଏଇ ହସ୍ତାର୍ପଣର ବିଧି ପୁରାତନ ନିୟମରେ ପାପକୁ ଟ୍ରାନ୍ସଫର ପାଇଁ କରୁଥିଲେ। ଆଜିକାଲି ଯୁଗରେ କେତେକ ଭାଇନା ନାନୀ ମାନେ ନୂଆ ନୂଆରେ ଟିକେ ପବିତ୍ର ଆତ୍ମା ପାଇଲେ କି ନାହିଁ, ଆର ମୁଣ୍ଡରେ ତାର ମୁଣ୍ଡରେ ହାତ ରଖନ୍ତି। ହେଲେ ଆଜ୍ଞା, ପୁରାତନ ନିୟମରେ ଜଣେ ପାପୀ ଲୋକ ହାତ ରଖିଲେ ପାପ ପଳଉଛି। ଯିଏ ହାତ ରଖିଲା ମାନେ ତା ଭିତରେ ଯାହା ଥିବ ସେଇଟା ତା ଉପରେ ବୁଝା ପଡୁଛି ତ? ତାର ଉପରେ ହାତ ରଖନ୍ତୁ ନା ଜଲ୍ଦି। ପାଉଲଙ୍କ ଭିତରେ ଶକ୍ତି ଥିଲା, ତେଣୁ ପାଉଲ ହାତ ରଖିଲେ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଯୀଶୁଙ୍କ ପାଖରେ ଈଶ୍ୱରଙ୍କ ଶକ୍ତି ଥିଲା, ଯୀଶୁ ହାତ ରଖିଲେ ଲୋକ ଦେଖିବାକୁ ଲାଗିଲେ, ସୁସ୍ଥ ହେବାକୁ ଲାଗିଲେ। ଈଶ୍ୱରଙ୍କ ଲୋକମାନଙ୍କ ଠାରେ ଶକ୍ତି ଥାଏ। ତେଣୁ ପିତର କହିଲେ, ମୋ ଆଡ଼କୁ ଅନା। ସେ ଅନାଇଲା, ହାତ ଧରିଲା, ଶକ୍ତି ଆସିଲା, ଖଞ୍ଚ ବ୍ୟକ୍ତି ଡିଆଁ ମାରିବାକୁ ଲାଗିଲା। କିନ୍ତୁ ତିମୋଥିକୁ ସେ ନୂଆ ନୂଆରେ ରେଭରେଣ୍ଡ ହେଇଥିଲା। ନୂଆ ନୂଆରେ ଟିକେ ଆମେ ଟିକେ ବେଶୀ ହେଇଥାଉ ନାହିଁ। ହେଲେ ନୂଆ ନୂଆରେ ହେବା ଲୋକ ବୁଝେଇ ହେବ ନାହିଁ, ସୁଝେଇ ହେବ ନାହିଁ। ତେଣୁ ପାଉଲ ସାବଧାନରେ କହିଲା, ଭାଇରେ, ବାବୁରେ, ପୁଅରେ, ହଠାତ୍ କାର ମୁଣ୍ଡରେ ହାତ ରଖୁନା। ହେଲେ ଇଏ କହିଲା, ନାଇଁ, ମତେ ପବିତ୍ର ଆତ୍ମା ମିଳିଛି, ମତେ ଶକ୍ତି ମିଳିଛି। ହଁ ଯେ, ହଠାତ୍ ରଖୁନା। କାହିଁକି? ତୋର ଭିତରେ ଯଦି କମ ଅଛି, ତାର ଭିତରେ ଯଦି ବଟା ଅଛି, ସେ ବଟା ତୋର ଭିତରେ ପଳେଇ ଆସିବ। ପଢ ପ୍ରଥମ ତୀମଥି 5:22-23।
ଦେଖ ଭାଇ, ପାଣି ଟିକେ।
ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ।
ହଠାତ୍ କାହାରି ଉପରେ ହାତ ରଖ ନାହିଁ।
କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ।
ଅନ୍ୟମାନଙ୍କର ପାପର ସହଭାଗୀ ହୁଅ ନାହିଁ।
ଆପଣାକୁ ସାଧୁ କରି ରଖ।
ହଁ, କେମିତି କରି ରଖ? ହଠାତ୍ ହାତ ରଖିଲ, ଯଦି ସେ ବ୍ୟଭିଚାରୀ ହେଇଥିବ, ଯଦି ସେ ନରଘାତକ ହେଇଥିବ, ଶୁଣନ୍ତୁ, ଯଦି ସେ ମଦୁଆ ହେଇଥିବ, ଯଦି ସେ ଅନେକ।